କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ହେବା ଘଟଣାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ସେ କହିଛନ୍ତି, ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଏକ ମିଛ କଥା। ଭାରତର ସବୁଠୁ ବଡ଼ ପାର୍ଟିର ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି। ଆଜି କଂଗ୍ରେସ ପାଖରେ 2 ଟଙ୍କା ବି ନାହିଁ ନେତାମାନଙ୍କର ସାହାଯ୍ୟ କରିବାକୁ। ଏମିତିକି ଟିକେଟ୍ କିଣିବାକୁ ମଧ୍ୟ ଦଳ ପାଖରେ ଟଙ୍କା ନାହିଁ ବୋଲି କହିଛନ୍ତି ରାହୁଲ। ଏହା ସହ ରାହୁଲ ଆହୁରି ମଧ୍ୟ କହିଛନ୍ତି, ଦେଶର ସମସ୍ତ ଲୋକ ଜାଣିଛନ୍ତି, ଯେତେବେଳେ କାହାର ବ୍ୟାଙ୍କ ଆକାଉଣ୍ଟ ବା ଏଟିଏମ୍ କାର୍ଡକୁ ଫ୍ରିଜ୍ କରାଯାଏ, ସେତେବେଳେ କେତେ ଅସୁବିଧା ହୋଇଥାଏ। ଯଦି ଏପରି ଘଟଣା ଗୋଟିଏ ପରିବାର ସହ ହୁଏ, ତେବେ ସେ ପରିବାର ଭୋକରେ ମରିଯିବେ। କୌଣସି ବ୍ୟବସାୟୀ ସହ ହେଲେ ସେ ବର୍ବାଦ ହୋଇଯିବ। ସେହିଭଳି ସମାନ ଘଟଣା ଏବେ କଂଗ୍ରେସ ସହିତ ହେଉଛି, ଯାହାଫଳରେ କି ଆମ ନେତା କିମ୍ବା ଆମ ପାଖରେ କାର୍ଯ୍ୟକର୍ତ୍ତାଙ୍କୁ ଟଙ୍କା ଦେଇପାରୁନାହୁଁ। ଏହା ସହ ସରକାର ଉପରେ ଆରୋପ ଲଗାଇ ରାହୁଲ କହିଛନ୍ତି, ଆମ ନେତାମାନେ ଯେକୌଣସି ସ୍ଥାନକୁ ଯାଆସ କରିବାକୁ ଯାଇପାରୁନାହାନ୍ତି। ଏମିତିକି ଟ୍ରେନରେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି। ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା କଂଗ୍ରେସ ନେତାଙ୍କ ପାଇଁ କଷ୍ଟକର ହେଇଯାଉଛି। ଆମ ବିଜ୍ଞାପନ ମଧ୍ୟ ଦେଇପାରୁନୁ। ଆମ ପାଖରେ ଏବେ 2 ଟଙ୍କା ବି ନାହିଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେବେ ସାମ୍ବିଧାନିକ ସଂସ୍ଥା ଉପରେ ମଧ୍ୟ ପ୍ରଶ୍ନ କରି କହିଛନ୍ତି, ଦେଶରେ ସାମ୍ବିଧାନିକ ସଂସ୍ଥା ଅଛି। କୋର୍ଟ, ନିର୍ବାଚନ ଆୟୋଗ ଏବଂ ଅନ୍ୟ ସଂସ୍ଥା ଏସବୁ କିଛି ଦେଖି କିଛି କହୁନାହାନ୍ତି। ନିର୍ବାଚନ ଆୟୋଗ ମଧ୍ୟ ଚୁପ୍ ଅଛନ୍ତି। ଭାରତରେ ଲୋକତନ୍ତ୍ର ରହିଥିବା ଏକ ମିଛ କଥା ବୋଲି କହିଛନ୍ତି ରାହୁଲ ଗାନ୍ଧୀ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।